ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଚାରୋଟି ରାଶିମାନଙ୍କ ପାଇଁ ବହୁତ ହିଁ ବିଶେଷ ରହିବାର ଅଛି। ଏହି ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଆଗାମୀ କିଛି ଦିନ ଆପଣଙ୍କୁ କେଉଁ କ୍ଷେତ୍ର ପ୍ରତି ସାବଧାନ ରହିବାକୁ ପଡ଼ିବ, ନାହିଁ ତ ଆପଣ କିଛି ଅସୁବିଧାରେ ପଡ଼ିପାରନ୍ତି। ଏହି ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିପାରିବେ କି ଆପଣଙ୍କ ପାଇଁ ଆଗକୁ ସମୟ କ'ଣ ରହୁଅଛି, କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ତା ସହିତ କିଛି ଉପାୟ ବି ଆମେ ଆପଣଙ୍କୁ କହିବୁ, ଯାହା କରିବା ଦ୍ୱାରା ଆପଣ ନିଶ୍ଚିତ ରୂପେ ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ ଏବଂ ଆପଣଙ୍କର ଜୀବନ ସୁଖ ସମୃଦ୍ଧିପୂର୍ଣ୍ଣ ରହିବ। ତ ଏ ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାରୋଟି ରାଶି ବିଶେଷ କରି ଆଗକୁ ଆପଣଙ୍କ ପାଇଁ 18 ଦିନ ବହୁତ ବହୁତ ହିଁ ସତର୍କ ରହିବାର ଅଛି। ଆପଣଙ୍କୁ ଅର୍ଥ ହାନିର ସଙ୍କଟ ଆପଣଙ୍କ ପାଇଁ ରହୁଅଛି। କିଛି ଧନ ହାନି, ଅଚାନକ କିଛି ଧନ ଖର୍ଚ୍ଚ ହୋଇପାରେ। ଆପଣ ଇଚ୍ଛା କରିନଥିବେ, ଆପଣ ଚିନ୍ତା ବିଚାର କରିନଥିବେ, ସଡ଼ନ୍ କିଛି ଖର୍ଚ୍ଚ ଆସିପାରେ। ଆପଣଙ୍କୁ ଏହି କଥା ପ୍ରତି ଆପଣଙ୍କୁ ଧ୍ୟାନ ରଖିବାର ଅଛି। ତା ସହିତ ଆପଣ କଥାବାର୍ତ୍ତାରେ ସତର୍କତା ଅବଲମ୍ବନ କରନ୍ତୁ। ଛୋଟିଆ ଛୋଟିଆ କଥା ବଡ଼ ରୂପ ଧାରଣ କରିପାରେ। ଆପଣ କ'ଣ କହୁଥିବେ କିନ୍ତୁ ତା'ର ଅର୍ଥ ଆଉ କିଛି ବାହାରିପାରେ। ଏହିସବୁ ବିଷୟ ପ୍ରତି ଆପଣ ବିଶେଷ ରୂପେ ମନେ ରଖନ୍ତୁ। ତା ସହିତ ଏପରି କିଛି ଭୁଲ କରନ୍ତୁ ନାହିଁ ଯାହାକି ଆପଣଙ୍କୁ ଭବିଷ୍ୟତରେ କିଛି ସଙ୍କଟରେ ପକାଇବ। କାରଣ ଆପଣଙ୍କର ଛୋଟିଆ ଛୋଟିଆ କଥା ଆପଣ କଥା ହୋସରେ କ'ଣ କହିଦେବେ, କିନ୍ତୁ ଭବିଷ୍ୟତରେ ଆପଣ କୌଣସି ସମସ୍ୟାକୁ ଟାଣି ହୋଇଯାଇପାରନ୍ତି। ତ ଆପଣ ଏହିସବୁ କଥା ପ୍ରତି ମନେ ରଖନ୍ତୁ। ଚାରୋଟି ରାଶିମାନଙ୍କ ପାଇଁ ଆଗାମୀ 18 ଦିନ ଆପଣଙ୍କୁ ବହୁତ କ୍ଷେତ୍ରରେ ସାବଧାନ ରହିବାକୁ ପଡ଼ିବ। ତା ସହିତ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ବିରୋଧ ହେବ, ଆପଣ ଦେଖିବେ ଯେକୌଣସି କାର୍ଯ୍ୟ କରିବେ ସେଥିରେ କିଛି ନା କିଛି ବାଧା, କିଛି ନା କିଛି ସମସ୍ୟା ଆସିପାରେ। ତା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ସହକର୍ମୀମାନଙ୍କର ସହଯୋଗ ରହିବ ନାହିଁ। ସେମାନଙ୍କ ତରଫରୁ ମଧ୍ୟ ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେମାନଙ୍କର କିଛି ବିରୋଧର ସାମ୍ନା କରିବାକୁ ପଡ଼ିପାରେ, ତର୍କ ବିତର୍କ ହୋଇପାରେ। ତ ଏହି କଥା ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ରଖନ୍ତୁ। ପରିବାର ମଧ୍ୟରେ ଯଦି କେହି କିଛି କହିଦେଉଛନ୍ତି, ଆପଣ ମନକୁ ନିଅନ୍ତୁ ନାହିଁ, ହୃଦୟକୁ ନିଅନ୍ତୁ ନାହିଁ। କାରଣ ପ୍ରତ୍ୟେକ ପରିବାର ଭିତରେ କିଛି ନା କିଛି ସମସ୍ୟା ସଦାସର୍ବଦା ରହିଥାଏ, ଯାହା ଆପଣଙ୍କ ସମ୍ମୁଖକୁ ଛୋଟ ଛୋଟ ବିବାଦ ଘର ପରିବାର ମଧ୍ୟରେ ଆସିବ। ତ ଆପଣ ଶାନ୍ତ ରୁହନ୍ତୁ, କାହା ଆଗରେ ପ୍ରକାଶ କରନ୍ତୁ ନାହିଁ କି ଆପଣ ଉଗ୍ର ହୁଅନ୍ତୁ ନାହିଁ। ନିଜ କ୍ରୋଧ ଉପରେ ଏହି ଚାରୋଟି ରାଶିଙ୍କୁ ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ତା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରଟିକୁ ମଧ୍ୟ ଆପଣ ଅଧିକ ଧ୍ୟାନ ଦେବାର ଅଛି, କାରଣ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର କିଛି ସମସ୍ୟା ଆସିପାରେ। ଆପଣ ଏହି ସମୟ ମଧ୍ୟରେ ଏହି ଚାରୋଟି ରାଶି ଆପଣ ବିଶେଷ ରୂପେ ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ। ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। କିଛି ନା କିଛି ବ୍ୟାୟାମ କରିବାକୁ ଚେଷ୍ଟା କରନ୍ତୁ। ଯୋଗ, ଆସନ, ପ୍ରାଣାୟାମ ଏସବୁ କରନ୍ତୁ, କାରଣ ଆପଣଙ୍କର ସ୍ୱାସ୍ଥ୍ୟର ମଧ୍ୟ କିଛି ନା କିଛି ସମସ୍ୟା ରହୁଅଛି। ତା ସହିତ ଆପଣଙ୍କର ଅନାବଶ୍ୟକ କିଛି ଚିନ୍ତା ଆପଣଙ୍କୁ ଘାରିବ, ଅନାବଶ୍ୟକ କାମରେ ଆପଣ ସମୟ ନଷ୍ଟ କରିବେ। ତ ଏହିସବୁ କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଅଯଥାରେ ସମୟ ନଷ୍ଟ କରନ୍ତୁ ନାହିଁ। କୌଣସି ବି ଖରାପ ବ୍ୟକ୍ତି କୁସଙ୍ଗଠାରୁ ଏହି ସମୟରେ ଆପଣ ବିଶେଷ ରୂପେ ଦୂରେଇ ରୁହନ୍ତୁ, କାରଣ ଆପଣଙ୍କର ମନୋଭାବରେ ପରିବର୍ତ୍ତନ ଆସିବ, ଯାହାଫଳରେ ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ପାଇଁ କିଛି ସମସ୍ୟାର କାରଣ ମଧ୍ୟ ହୋଇପାରେ, କାରଣ ଗ୍ରହ ନକ୍ଷତ୍ରଙ୍କର ଗତି, ଚନ୍ଦ୍ର ଓ ମଙ୍ଗଳଙ୍କ କାରଣରୁ ଆପଣଙ୍କୁ କିଛି ନା କିଛି ସାବଧାନ ରହିବାକୁ ପଡ଼ିବ ଆଗାମୀ ସମୟରେ। ତ ଏହି କଥା ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ବିଶେଷ କରି ଯଦି ଯାତ୍ରାକୁ ନେଇ ଘରଠାରୁ କୌଣସି ଦୂର ସ୍ଥାନରେ କୌଣସି ବ୍ୟାପାର କରୁଛନ୍ତି, କୌଣସି ବି କ୍ଷେତ୍ରରେ ଆପଣ ଅଛନ୍ତି, ତ ସେଥିରେ ଆପଣଙ୍କୁ କାର୍ଯ୍ୟରେ କିଛି ବିଫଳତା ଦେଖିବାକୁ ମିଳିପାରେ। ତା ସହିତ ଆପଣ କାଗଜପତ୍ର କାମରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ତ ସେହି ଚାରୋଟି ରାଶି ହେଉଛନ୍ତି କର୍କଟ ରାଶି, ଯାହାକି ଏମାନଙ୍କ ପାଇଁ ଅଧିକରୁ ଅଧିକ ଅର୍ଥ ହାନି ଏବଂ ଅଯଥା ଖର୍ଚ୍ଚ, ହଠାତ୍ କିଛି ଖର୍ଚ୍ଚ, ଅନାବଶ୍ୟକ ଖର୍ଚ୍ଚ ଏପରି କିଛି ଆପଣଙ୍କୁ ଆସିବ ଏବଂ ଆପଣ ବିଶେଷ ରୂପେ କଥାବାର୍ତ୍ତାରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ନିଜର କ୍ରୋଧକୁ ଜଗି ରଖି ଚଳନ୍ତୁ। ତା ସହିତ ତୁଳା ରାଶି। ତୁଳା ରାଶି ଆପଣଙ୍କୁ ବିଶେଷ କରି ଆପଣଙ୍କୁ ଅନ୍ୟ କ୍ଷେତ୍ରରେ ଯାହା କିଛି କୁହାଯାଇଛି ସେ କ୍ଷେତ୍ରରେ ତ ଆପଣ ସାବଧାନ ରହିବେ। ତା ସହିତ ବିଶେଷ କରି ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନା କିଛି ବିରୋଧ ଦେଖିବାକୁ ମିଳିବ। ତ ଆପଣଙ୍କ କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ କେବେ ବି ବାଦ ବିବାଦ କରନ୍ତୁ ନାହିଁ। ଘର ପରିବାରରେ ମଧ୍ୟ ଛୋଟ ଛୋଟ କୌଣସି ବିବାଦ ହୋଇପାରେ, ତ ଆପଣ ଶାନ୍ତ ରୁହନ୍ତୁ, ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତା ସହିତ ଧନୁରାଶି, ଯାହାକି ଆପଣଙ୍କୁ ସ୍ୱାସ୍ଥ୍ୟ ପାଇଁ ଅଧିକରୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଅଯଥା ଲୋକଙ୍କ ସାଥିରେ ମିଳାମିଶା କରନ୍ତୁ ନାହିଁ। ଖରାପ ବ୍ୟକ୍ତି କୁସଙ୍ଗଠାରୁ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ ଏବଂ ଆପଣ ସଦାସର୍ବଦା ସକାରାତ୍ମକ ରହିବାକୁ ଚେଷ୍ଟା କରନ୍ତୁ। ତା ସହିତ ମୀନ ରାଶି, ଯାହାକି ଆପଣଙ୍କୁ ଯାତ୍ରାରେ କିଛି ନା କିଛି ସମସ୍ୟା ଦେଖାଯିବ। ଦୂର ଘରଠାରୁ ଯେଉଁମାନେ ଦୂରରେ ଅଛନ୍ତି ମୀନ ରାଶି ବ୍ୟକ୍ତି, ଆପଣଙ୍କୁ କିଛି ନା କିଛି ସମସ୍ୟା ଦେଖାଯାଇପାରେ। ତା ସହିତ ଅଫିସରେ ଆପଣଙ୍କର କୌଣସି ନା କୌଣସି ସମସ୍ୟା ଆସିପାରେ। ତ ଆଗକୁ 18 ଦିନ ଆପଣ ବିଶେଷ ରୂପେ ଏହି ଚାରୋଟି ରାଶି, କର୍କଟ ରାଶି, ତୁଳା ରାଶି, ଧନୁରାଶି ଏବଂ ମୀନ ରାଶି, ଆପଣ ଏହି ଚାରୋଟି ରାଶି ବିଶେଷ ରୂପେ ସତର୍କତା ଅବଲମ୍ବନ କରନ୍ତୁ। ତ ଏବେ ଆସନ୍ତୁ ଜାଣିବା କିଛି ଉପାୟ। ଯଦି ଆପଣ ଏହି ପ୍ରତିକାର କରନ୍ତି ତ ଦେଖିବେ ଆପଣଙ୍କ ପାଇଁ ସମୟ ଏପରି ହିଁ କଟିଯିବ, ବହୁତ ହିଁ ଭଲରେ ରହିବ। ଯାହା ବି କିଛି ନକାରାତ୍ମକତା ରହୁଅଛି ତାହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ, ସମୟ ବହୁତ ଭଲରେ କଟିବ। ତ ଆଗକୁ ଆପଣ 21 ଦିନ ପର୍ଯ୍ୟନ୍ତ ଓମ୍ ନମଃ ଶିବାୟ ଏହି ମନ୍ତ୍ରଟିକୁ ପ୍ରତ୍ୟେକ ଦିନ ସ୍ନାନ କରିବା ପରେ 11 ଥର ଅବଶ୍ୟ ଜପ କରନ୍ତୁ ଏବଂ ତା ସହିତ ଆପଣ କୌଣସି ବି କାମକୁ ତରତର ହୋଇ କରନ୍ତୁ ନାହିଁ ଏବଂ କୌଣସି ବଡ଼ ନିବେଶ କରିବା ପୂର୍ବରୁ ଭଲସେ ଚିନ୍ତା ବିଚାର କରନ୍ତୁ।
ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି କିଛି କାମରେ ଆସିପାରିବ। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।